ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ Poco M6 Plus 5G mobile, ଏହାର ଦାମଟି କମ୍ ରହିଥାଏ ଏବଂ ଏହାର ଫିଚରଟି ଯେମିତିକି ର୍ୟାମ୍ ବେଶୀ ଦେଇଥାଏ, କ୍ୟାମେରା ଏମ୍ପିୟର ବେଶୀ ଦେଇଥାଏ, ବ୍ୟାଟେରୀ ଏମ୍ଏଚ୍ ବେଶୀ ଦେଇଥାଏ ଏବଂ ଭଲ ପ୍ରୋସେସର ଦେଇଥାଏ। କିନ୍ତୁ Poco M6 Plus 5G mobile ଭଲ ଚାଲୁଛି ନା ନାହିଁ, ଚାଲନ୍ତୁ ଆମେ ଜାଣିବା ଲୋକଙ୍କର ମତାମତ ଏବଂ ଲୋକ ଯେଉଁ ବ୍ୟବହାର କରୁଛନ୍ତି ପୋକୋ M6 Plus mobile, ଏହି ମୋବାଇଲଟି କେମିତି ଆସୁଛି ଆମେ ଜାଣିବା ଏବଂ ଲୋକଙ୍କର ମତାମତରୁ ଆମେ ଜାଣିପାରିବା ଯେ Poco M6 Plus 5G mobile ଭଲ ଆସୁଛି ନା ନାହିଁ। ଆପଣମାନେ ଜାଣିଥିବେ, ଏହାର ଦାମଟି ପ୍ରଥମେ ଥିଲା ଯେଉଁଟାକି 15,999 ଟଙ୍କା ଥିଲା। ଧୀରେ ଧୀରେ ଏହାର ଦାମଟି ହେଲା 12,000 ଟଙ୍କା। ତାପରେ ଧୀରେ ଧୀରେ ଏହାର ଦାମଟି ଖସି ଆସି 9,999 ଟଙ୍କା ରହିଛି। ଏବଂ ବର୍ତ୍ତମାନ ଏହି ମୋବାଇଲ ଯଦି ଚେକ୍ କରିବେ, ଏହାର ର୍ୟାମ୍ ଅଛି 6 GB RAM ଏବଂ ଷ୍ଟୋରେଜ୍ ଦେଇଛି 128 GB ଦେଇଛି। ତାପରେ ପ୍ରୋସେସର ଦେଖିବା। ପ୍ରୋସେସର ଯଦି ଦେଖିବା, ସ୍ନାପଡ୍ରାଗନ୍ 4 Gen 2 ଏଇ ଦେଇଛି, ଯେଉଁଟାକି ବହୁତ ଭଲ ପ୍ରୋସେସର ଦେଇଛି। ତାପରେ ରିଅର କ୍ୟାମେରା ଦେଇଛି 108 ଏମ୍ପିୟର। ବହୁତ କମ୍ ମୋବାଇଲରେ ଆପଣମାନେ ଦେଖିବାକୁ ପାଇବେ। ଆପଣ ଯଦି 9,999 ଟଙ୍କା ଦେଉଛନ୍ତି, ତାହେଲେ ରିଅର କ୍ୟାମେରା 108 ଏମ୍ପିୟର ଆପଣମାନେ ବହୁତ କମ୍ ମୋବାଇଲରେ ଦେଖିବାକୁ ପାଇବେ ନା ବରାବର। ତାପରେ ଏହାର ଫ୍ରଣ୍ଟ କ୍ୟାମେରା ଦେଇଛି 13 ଏମ୍ପିୟର। 13 ଏମ୍ପିୟର, 9,999 ଟଙ୍କାରେ ଫ୍ରଣ୍ଟ କ୍ୟାମେରା 13 ଏମ୍ପିୟର ମିଳିବା ବହୁତ ମୁସ୍କିଲ। ତାପରେ ଡିସପ୍ଲେ ଦେଇଛି 6.79 ଇଞ୍ଚ ଦେଇଛି। ତାପରେ ବ୍ୟାଟେରୀ ଦେଖିବା, ବ୍ୟାଟେରୀ 5030 mAh battery ଦେଇଛି। ଏହିସବୁ ଯଦି ଆମେ ଦେଖିବା, 9,999 ଟଙ୍କାରେ ଆମକୁ ଲାଗିବ କି ବହୁତ ସାରା ଭଲ ଦେଇଛି ବୋଲି ଆମକୁ ଲାଗିବ। କିନ୍ତୁ ଆମେ ଜାଣିବା ଲୋକଙ୍କର ମତାମତ। ଚାଲନ୍ତୁ ଆମେ କମେଣ୍ଟ ପିକ୍ କରିବା ଏବଂ କମେଣ୍ଟରୁ ଜାଣିପାରିବା ଯେ ଏହି ପୋକୋ ମୋବାଇଲଟି ଭଲ ଆସୁଛି ନା ଖରାପ ଆସୁଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ଶସ୍ତା ମୋବାଇଲ ଅବସ୍ଥା ବୋଲି କହନ୍ତି ଲୋକେ। ତ ଚାଲନ୍ତୁ ଆମେ ପିକ୍ କରିବା କମେଣ୍ଟ ଗୁଡ଼େ ଏବଂ ପୋକୋ M6 Plus କିଣିବା ନା ନାହିଁ, ଆପଣମାନେ ନିଜେ ଯେଉଁଟାକି ଭାବିବେ। ଚାଲନ୍ତୁ ଜାଣିବା କମେଣ୍ଟ। ତ ମୁଁ କାହିଁକି ଲେଟ୍ରେ ଭିଡ଼ିଓ ଆଣେ? କାହିଁକି ନା ଗୋଟେ ମୋବାଇଲ ଯଦି ଲଞ୍ଚ ହେଲା, ଲଞ୍ଚ ହେଲା ପରେ ବହୁତ ସାରା ଲୋକ ବ୍ୟବହାର କରିବେ। ବ୍ୟବହାର କଲା ପରେ ଜଣାପଡ଼ିବ ଯେ ସେ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି। ତ ପ୍ରଥମେ କମେଣ୍ଟ ପିକ୍ କରୁଛି। ଦେଖନ୍ତୁ, ଏହି ମୋବାଇଲ ବିଷୟରେ ଯେଉଁଟାକି ବଡ଼ ବଡ଼ ୟୁଟ୍ୟୁବର ମାନେ ଭିଡ଼ିଓ କରିଛନ୍ତି ଏବଂ ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ଯେଉଁ ଗୁଡ଼ିଏ କମେଣ୍ଟ ରହିଛି, ଲୋକଙ୍କର ମତାମତ ଅନୁସାରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରଥମେ ଗୋଟେ ଜଣେ ଭାଇ କରିଛନ୍ତି, "हैंग प्रॉब्लम है इसमें बहुत, मैंने भी 2 मंथ लिया हुआ, लेके बहुत हैंग मार रहा है।" ତ ଏହି ମୋବାଇଲ ଯେଉଁଟାକି ଏହି ବ୍ୟକ୍ତି କହିବା ଅନୁସାରେ ଏହି ମୋବାଇଲଟି ବେଶୀ ହ୍ୟାଙ୍ଗ ହେଉଛି। ତାପରେ ଦେଖିବା ସେକେଣ୍ଡ। ତ ଏଇଠି "One of the worst phone ever, battery, मैं इसी पोको मोबाइल से कमेंट कर रहा हूँ।" ତ ଏହି ମୋବାଇଲ ବିଷୟରେ କହୁଛନ୍ତି, ଏଇଟା ଖରାପ ମୋବାଇଲ ବୋଲି ଏ ଭାଇନା ଗୋଟେ କହୁଛନ୍ତି, ମୋବାଇଲ ଭଲ ନାହିଁ ବୋଲି କହୁଛନ୍ତି। ସେକେଣ୍ଡ ଥାର୍ଡ଼ରେ ଦେଖିବା, "Don't buy, battery is not good, 25% drain just in 2 hours।" ତ ଏ ବ୍ୟକ୍ତି କହିବା ଅନୁସାରେ ଏହି ମୋବାଇଲକୁ କିଣନ୍ତୁ ନାହିଁ ଆଉ ଏହିଥିରେ ଯେଉଁଟାକି 25% ମୋର ଯେଉଁଟାକି ଚାର୍ଜଟା ଖତମ ହେଇଗଲା 2 ଘଣ୍ଟାରେ। ତାପରେ ଦେଖିବା କମେଣ୍ଟ, "मैंने पोको M6 Plus 5G लिया है, इसका सॉफ्टवेयर स्लो है और हैंग भी कर रहा है, तो क्या करे?" ତ ଏହି ବ୍ୟକ୍ତି କହିବା ଅନୁସାରେ ଏହି ମୋବାଇଲଟା ସେ ବ୍ୟକ୍ତି କିଣିଛନ୍ତି ଏବଂ ଏହି ମୋବାଇଲଟା ବହୁତ ସାରା ହ୍ୟାଙ୍ଗ ହେଉଛି ଆଉ ସେ ଚଲେଇବାରେ ତାଙ୍କୁ ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତାପରେ ଦେଖିବା, "ପୋକୋ ଫୋନ୍ ମଦରବୋର୍ଡ଼ का ଇସ୍ୟୁ है।" ଏ ଭାଇ କହୁଛନ୍ତି କିଣିଛନ୍ତି, ଏହି ମୋବାଇଲର ମଦରବୋର୍ଡ଼ ଇସ୍ୟୁ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା, "कोई मत लेना, बैक पैनल टूट गया कवर चेंज करने में भी।" ତ ଏ ବ୍ୟକ୍ତି କହୁଛନ୍ତି ଯେ କେହି ବି କିଣନ୍ତୁ ନାହିଁ, ଏ ବ୍ୟାକ୍ ପ୍ୟାନେଲଟା ଯେଉଁଟାକି ଚେଞ୍ଜ କରିବାରୁ ଯେଉଁଟାକି ମାନେ ଏଇଟା କହିଛନ୍ତି। ତାପରେ ଦେଖିବା, "बेकार फोन है, गलत जानकारी मत दो।" ତ ଏଇ ବ୍ୟକ୍ତି କହୁଛନ୍ତି ସେଇ ୟୁଟ୍ୟୁବରକୁ ଏହି ଫୋନ୍ଟା ଖରାପ ଫୋନ୍, ଆପଣ ସଠିକ୍ ସୂଚନା ଦେଉନାହାନ୍ତି ବୋଲି। ତ ତାପରେ ଦେଖନ୍ତୁ, ବହୁତ ସାରା ଏମିତି ମୁଁ କମେଣ୍ଟଟା ପଢ଼ିଛି ଏବଂ ଲୋକଙ୍କର ମତାମତଟା ଠିକ୍ ନାହିଁ। ଆପଣମାନେ ସମସ୍ତେ ଜାଣିପାରିଥିବେ ପୋକୋ M6 Plus 5G mobile କେମିତି ଆସୁଛି। ତ ମୁଁ ତ ଖରାପ କହିବିନି, କିନ୍ତୁ ଲୋକଙ୍କର ମତାମତ ଦେଖିଲେ ଆଉ ବହୁତ ସାରା ଏମିତି ମୁଁ କମେଣ୍ଟଟା ପଢ଼ିଛି ଏବଂ କମେଣ୍ଟରୁ ଯେଉଁ ପଢ଼ିଛି, ମୋତେ ଏ ମୋବାଇଲଟା ଠିକ୍ ଲାଗିଲାନି। କିନ୍ତୁ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣମାନେ କିଣିପାରିବେ। ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଏ ଭାଇକୁ ଗୋଟେ ଲାଇକ୍ କରିଦେବେ, କାହିଁକି ନା ଯେଉଁଟାକି ବହୁତ ପରିଶ୍ରମ କରିକି ଏଇ ଭିଡ଼ିଓଟା କରିଛି, ସେଥିପାଇଁ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ମୁଁ ମୋଟିଭେଟ୍ ହେଇକି ଆଗକୁ ଏମିତି ବହୁତ ସାରା ଯେଉଁଟାକି ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନେ କିଣିବା ଆଗରୁ ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ବଞ୍ଚିଯିବେ, କାହିଁକି ନା ପଇସା ଖର୍ଚ୍ଚ କରିଦେବେ ଯଦି ଆପଣଙ୍କର ୱେଷ୍ଟ ହେଇଯିବ ପଇସାଟା।